ନିହାତି ନିହାତି ଆଜ୍ଞା, ସବୁ ଘରେ ଝଗଡ଼ାଝାଟି ହୁଏ। ତା ବୋଲି କ'ଣ ଡିଭୋର୍ସ କ'ଣ ତାର ସମାଧାନ? ବିଲକୁଲ। କୁହନ୍ତି ବାହାଘର ପରେ ସାତ ଜନ୍ମର ସାଥୀ, ତମେ ଦଶ ଦୋଷ କ୍ଷମା କରିବ ବୋଲି ଆସିଛ। ସବୁବେଳେ ଝଗଡ଼ାଝାଟି ଆଜ୍ଞା ରହିଛି। ବାପା ମା ଭିତରେ କଳି ହେଉଛି, ଭାଇ ଭାଉଜ ଭିତରେ କଳି ହେଉଛି। ତମେ ସ୍ତ୍ରୀଟାକୁ ଯଦି ଭାବିବ ସେ ପର ସ୍ତ୍ରୀ, ଆଦୌ ଉଚିତ ନୁହେଁ।
ପରିଚୟଟା ଦେବେ।
ମୁଁ ହେଉଛି କାବେରୀ ଶତପଥୀ, ଜଣେ ଆର୍ଟିଷ୍ଟ।
କୁଆଡ଼େ ଆଜି ଆସିଥିଲେ, କୋଉ ମୁଭି ଦେଖିବା ପାଇଁ?
ମୁଁ ଏଇଠୁ ଆସିଥିଲି, ଆମର ୱାଇଫ୍ ଦେଖିବା ପାଇଁ ଆସିଥିଲି, ବର୍ଷା ପ୍ରିୟଦର୍ଶିନୀଙ୍କର। ଆଉ ଦେଖିଲି ଆମର ଯେଉଁ ଆଜିକାଲି ପୁରୁଷମାନେ ଯେଉଁ ଭାବୁଛନ୍ତି ନାରୀକୁ ପାଦ ତଳର ଧୂଳି, ସେଟା ଆଦୌ ଭାବିବା ଉଚିତ ନୁହେଁ। ନାରୀ ତା ଘର ଦ୍ୱାର ସବୁ ଛାଡ଼ିକି ତୁମକୁ ଆପଣଉଛି। ତୁମେ ଯଦି ଗୋଟେ ନିଜର ସ୍ତ୍ରୀଟାକୁ ଛାଡ଼ିକିରି ପର ସ୍ତ୍ରୀ ସାଙ୍ଗରେ ଇଏ କରିବ, ଠିକ୍ ଅଛି, ମଣିଷର ବେଳେବେଳେ ଭୁଲ ହେଇଯାଏ। ତୁମକୁ ରିଅଲାଇଜ୍ କରେଇଲା ପରେ ବି ତୁମର ସେଇ ରିଅଲାଇଜେସନ୍ଟା ଆସୁନି, ଆଦୌ ଉଚିତ ନୁହେଁ ଆଜ୍ଞା, ସେଇଟା ଆଦୌ ଉଚିତ ନୁହେଁ। ନାରୀ ଯୋଗୁଁ ସୃଷ୍ଟି, ନାରୀ ଯୋଗୁଁ ସୃଷ୍ଟି, ନାରୀକୁ କେବେ ତଳେ ପକାଇବା ଉଚିତ ନୁହେଁ। ଆଉ
ତାହେଲେ ଅନୁଭବ କ'ଣ ଭୁଲ କରିଛନ୍ତି?
ମୁଁ ତ ସଠିକ୍ ଜାଣିନି କିଏ ଭୁଲ କରିଛି, କିଏ ଠିକ୍ କରିଛି। ଯଦି ବି ଭୁଲ କରିଛନ୍ତି, ତାହେଲେ ଠିକ୍ ବାଟକୁ ଫେରି ଆସନ୍ତୁ। ଏଇଟା ନିହାତି, ଏଇଟା ଗୋଟେ ସମାଜ ପାଇଁ ଗୋଟେ ବହୁତ ବଡ଼ ବାର୍ତ୍ତା। ଆମେ ଯେମିତି ଦେଖିଲେ ଶେଷରେ ମିଶିଗଲେ, ଯଦି ବି ସେମିତି କିଛି ଭୁଲ ହେଇଯାଇଛି, ମିଶିଗଲେ ବହୁତ ଖୁସି ଲାଗିବ ଆଜ୍ଞା।
ବର୍ଷା ଅନୁଭବ ଯୋଉ ବିବାଦ ଝଗଡ଼ା ଭିତରେ ଡିଭୋର୍ସ କରିଦେବା
ବିଲକୁଲ ଠିକ୍ ନୁହେଁ। ସବୁ ଘରେ ଆଜ୍ଞା ଝଗଡ଼ା, ନିହାତି ନିହାତି ଆଜ୍ଞା, ସବୁ ଘରେ ଝଗଡ଼ାଝାଟି ହୁଏ। ତା ବୋଲି କ'ଣ ଡିଭୋର୍ସ କ'ଣ ତାର ସମାଧାନ? ବିଲକୁଲ। କୁହନ୍ତି ବାହାଘର ପରେ ସାତ ଜନ୍ମର ସାଥୀ, ତମେ ଦଶ ଦୋଷ କ୍ଷମା କରିବ ବୋଲି ଆସିଛ। ସବୁବେଳେ ଝଗଡ଼ାଝାଟି ଆଜ୍ଞା ରହିଛି। ବାପା ମା ଭିତରେ କଳି ହେଉଛି, ଭାଇ ଭାଉଜ ଭିତରେ କଳି ହେଉଛି। ତମେ ସ୍ତ୍ରୀଟାକୁ ଯଦି ଭାବିବ ସେ ପର ସ୍ତ୍ରୀ, ଆଦୌ ଉଚିତ ନୁହେଁ। ଘର ଦ୍ୱାର ବାପା ମା ସବୁ ଛାଡ଼ିକି ଆସିଛି ତମକୁ, ତମ ପରିବାରକୁ ସମ୍ଭାଳିବ, ସେ ତମ ପାଇଁ ଛୁଆ ଜନ୍ମ କରିବ, ସବୁ କିଛି କରିବ। ତମେ ଯଦି ତାର ଖୁସି ବି ତମେ ଦେଖିବା ଉଚିତ ନା। ଆଉ ତମେ ଯଦି ନିଜର ଓପିନିଅନକୁ ସବୁବେଳେ ତା ଉପରେ ଦାବି ଦେବ, କେମିତି ହେବ?